ଉତ୍ସାହିତ। ଜୀବନର ପ୍ରଥମ ଖାଣ୍ଟି ଓଡ଼ିଆ ସିନେମା। ସିନେମା ତ ଅନେକ କରିଛି, କିନ୍ତୁ ଖାଣ୍ଟି ଓଡ଼ିଆ ସିନେମା ବୋଧେ ଅନନ୍ତା। ଆଉ ବ୍ୟାସକବିଙ୍କ ରାଣ୍ଡି ପୁଅ ଅନନ୍ତାର ଏତେ ମାତ୍ରାରେ କ୍ରେଜ୍ ଦେଖିକି କୋଉଠି ନା କୋଉଠି ଗର୍ବ ଲାଗୁଛି। କଟକରେ ଥିଲୁ, କଟକରେ ଗୋଟେ ଗ୍ରାଣ୍ଡ ଶୋ ଦେଖିଲୁ, ତାପରେ ଆସିଥିଲୁ ମହାରାଜା ହଲ୍କୁ। ମହାରାଜା ଭୁବନେଶ୍ୱର ଖଚାଖଚ ଭିଡ଼ ଥିଲା। ବର୍ତ୍ତମାନ ଏସ୍ କମ୍ପ୍ଲେକ୍ସରେ ପହଞ୍ଚି ଯାଇଛୁ, ଏଇଠି ମଧ୍ୟ ଖଚାଖଚ ଭିଡ଼। ଆଉ ଖବର ଆସୁଛି ଯେ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବହୁତ ଭଲ ଓପନିଂ ନେଇଛି। ଏଇଟା କୋଉଠି ନା କୋଉଠି ଜତେଇ ଦଉଛି ଯେ ଓଡ଼ିଶାର ଲୋକ ମୌଳିକ କାହାଣୀକୁ କୋଉଠି ନା କୋଉଠି ଝୁରୁଥିଲେ। ଆଉ ସିନେମାର ପ୍ରତ୍ୟେକଟି ସିନ୍ରେ ଅନନ୍ତାର ବଦମାସି ଆଉ ଗାଁ ଲୋକ ଯୋଉ ଭଳିଆ ମାନେ ଉତ୍ପାତି ଅନନ୍ତାକୁ ପାଇକି ଯୋଉ ଭଳିଆ ନାକେଦମ ହଉଛନ୍ତି, ସେଇଟା ସବୁ ଜାଗାରେ ଦର୍ଶକଙ୍କୁ ହସଉଛି। ଦର୍ଶକ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଖାଲି କାନରେ ହସ ଗୁଡ଼ା ବାଜୁଛି ଆମକୁ, ଯୋଉଟା ଆମ ପାଇଁ ଗୋଟେ ଆୱାର୍ଡ ଭଳିଆ ଲାଗୁଛି। ଆଉ ତା ଭିତରେ କୋଉଠି ନା କୋଉଠି ଗୋଟେ ମହାନାୟକର କାହାଣୀ ଆମେ କହିଛୁ, ଯୋଉ ମହାନାୟକ ଯେମିତି ଆମେ ସିନେମା କୋଉଥିପାଇଁ ଯାଉ, ସିନେମା ଯାଉ ଗୋଟେ ହିରୋଇଜିମ୍ ଦେଖିବା ପାଇଁ। ଯୋଉ ସିନେମାରେ ହିରୋଇଜିମ୍ ଥାଏ, ସେଇ ସିନେମା ବହୁତ ହିଟ୍ ହୁଏ। ଆଉ ଅନନ୍ତା ଏମିତି ଗୋଟେ ଦେଶୀ ହିରୋ, ଯିଏ ସବୁବେଳେ ଠିଆ ହୁଏ ଯୋଉ ସମୟରେ ତାକୁ ତାର ଗାଁ ଲୋକ ଖୋଜିଛନ୍ତି। ଯୋଉ କଥା କେହି କରନ୍ତିନି, ସେଇ କଥା ଅନନ୍ତା କରେ। ଆଉ ଦରକାର ପଡ଼ିଲେ ନିଜ ଗାଁକୁ ସିଏ ବଳିଦାନ ଦେଇକି ବଞ୍ଚେଇ ବି ପାରେ। ସେଇଟା ହେଉଛି ପ୍ରକୃତ ଅନନ୍ତାର ଗୋଟେ ପରିଚୟ। ଯେତେବେଳେ ସିନେମାର ଅଫରଟି ମୋତେ ଆସିଥିଲା, ମୁଁ ଏଇଥିପାଇଁ କରିନଥିଲି ଯେ ଏଇଟା ଗୋଟେ ବହୁତ ବଡ଼ କମର୍ସିଆଲ ହିଟ୍ ହେଇଯିବ କିମ୍ବା ୟାକୁ କରିଦେଲେ ଗୋଟେ ବହୁତ ବଡ଼ ନାଁ ହେଇଯିବ। ମୁଁ ଏଇଥିପାଇଁ କଲି କାହିଁକିନା ସେଇ ସୁନ୍ଦର ବ୍ୟାସକବିଙ୍କ ରଚନା ଭିତରେ ଗୋଟେ ରିଅଲ ହିରୋ ଲୁଚିକି ଥିଲା। ଗୋଟେ ଏମିତି କାହାଣୀ ଯୋଉଟା ବୋଧେ ଶହ ଶହ ଲୋକଙ୍କୁ ଇନ୍ସପାୟାର କରିବ। ଆଉ ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଅନନ୍ତା ଅଛି। ମୁଁ ବି ଦରକାର ପଡ଼ିଲେ ଅନନ୍ତା ହେଇପାରିବି, ମୋ ମାଟି ପାଇଁ, ମୋ ମା ପାଇଁ ମୁଁ ବି ଜୀବନ ଦେଇପାରିବି, ସେମିତି ଗୋଟେ ବାର୍ତ୍ତା ଅଛି। ଆଉ ତା ଭିତରେ ଏଣ୍ଟରଟେନମେଣ୍ଟ ଭରିକି ଅଛି। ବିଶେଷ କରି ଯେତେବେଳେ ଅନନ୍ତା ତାର ଚାଟଶାଳୀରେ ପାଠ ପଢୁଛି, କୁନା ତ୍ରିପାଠୀଙ୍କ ସହିତ ଅନନ୍ତାର ଯୋଉ କେମିଷ୍ଟ୍ରି ହଉଛି, ଏଇଟା ବର୍ତ୍ତମାନ ପୁରା ସବୁ ଜାଗାରେ ହଉଛି, ପୁରା ଗୋଟେ ଡାଇଲଗଟା ଖେଳିଗଲାଣି। ଆଉ କ୍ଲାଇମ୍ୟାକ୍ସରେ ଏତିକି କହିବି ଯେ ଯେତେବେଳେ ଅନନ୍ତା କବାଟଟାକୁ ଧରିକି ଯାଉଛି ଆଉ ଯେତେବେଳେ ବନ୍ଧ ସାମ୍ନାରେ ନିଜକୁ ବଳିଦାନ ଦେଇକି ଗାଁକୁ ବଞ୍ଚଉଛି, ଆଉ ସେ ଯୋଉ ସିକ୍ୱେନ୍ସ ଯେମିତି ହେଇଛି, ସେଇ ସିକ୍ୱେନ୍ସ ଦର୍ଶକଙ୍କୁ ଭାବପ୍ରବଣ କରୁଛି। ଏଣ୍ଟାୟାର ସିନେମାରେ ଦର୍ଶକ ଯୋଉ ଏନର୍ଜିର ସହିତ ଏଣ୍ଟରଟେନିଂ ଅନନ୍ତାକୁ ଦେଖିଥିଲେ, ସେଇ ଶେଷ ମୁହୂର୍ତ୍ତରେ ଅନନ୍ତାର ଯୋଉ ଗୋଟେ ହିରୋଇଜିମର କଥା ଆସୁଛି, ସେଇଟାକୁ ବି ସମସ୍ତେ ତାକୁ ସାଲ୍ୟୁଟ୍ କରୁଛନ୍ତି। ଆଉ କୋଉଠି ନା କୋଉଠି ବ୍ୟାସକବିଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ଆମେ ଏଇ ସିନେମାଟି ସମସ୍ତଙ୍କ ପାଖରେ ପହଞ୍ଚି। ଗୋଟେ ଫେମସ୍ ଆଉ ପପୁଲାର ଆଉ ମୋର ଫେଭରେଟ୍ ଡାଇଲଗ, ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି ତମେ କହିବନି ତମର କେହି ନାହାନ୍ତି ବୋଲି। ହଁ, ହଉଛି। ଆଉ ଗୋଟେ ବଢିଆ ଜିନିଷ, ସିନେମା ହଲକୁ ମୁଁ ବହୁତ ଜଣଙ୍କୁ କହିଥିଲି ଯେ ଆପଣମାନେ ଗାମୁଛା ଧରିକି ଆସିବେ। ମୁଁ ଅନେକ ସିନେମା, ଅନେକ ଥିଏଟରରେ ବର୍ତ୍ତମାନ ବୁଲିକି ଆସିଲିଣି ଆଉ ମୁଁ ଦେଖୁଛି ପାଖାପାଖି 20-30% ଲୋକ ସତକୁ ସତ ଗାମୁଛା ନେଇକି ଆସୁଛନ୍ତି। ଆଉ ସିନେମାରେ ଏମିତି ବହୁତ ସିକ୍ୱେନ୍ସ ଅଛି ଯୋଉ ଜାଗାରେ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଯେତେବେଳେ କୌଣସି ଗୋଟେ ସେଲିବ୍ରେସନ ମାହୋଲ ଆସେ ତ ହରି ବୋଲ ପକେଇକି ଗୋଟେ ଗାମୁଛା ଉଡ଼ା ହୁଏ। ଆଉ ସେଇ ଯୋଉ ମାହୋଲ ବର୍ତ୍ତମାନ ବିଭିନ୍ନ ହଲରେ ମଧ୍ୟ ଦେଖିବାକୁ ମିଳୁଛି। ଆଉ ତାଠୁ ବଡ଼ ଖୁସିର କଥା, ଘରେ ଘରେ ମା ମାନେ କୁନି କୁନି ପିଲାମାନଙ୍କୁ ଲୁଙ୍ଗି ଧୋତି ଅନନ୍ତାର ଗେଟଅପ୍ରେ ସଜେଇକି ଅନନ୍ତାର ଅନେକ ଭିଡ଼ିଓ କରୁଛନ୍ତି। ତ କୋଉଠି ନା କୋଉଠି ଆମର ଏଗୁଡ଼ା ସବୁ ତକ ଗୋଟେ ଗୋଟେ ବିଜୟ। ଆଉ ରଜ ଆସୁଛି ଆଗକୁ, ରଜ ପରେ ଇଚ୍ଛା ଆମର ଏଇଆ ଯେ ରଜରେ ତ ଯେକୌଣସି ସିନେମା ବି ଚାଲିବ, କିନ୍ତୁ ଆମର ମାଉଥ ପବ୍ଲିସିଟି, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ରଜ ପରେ ମଧ୍ୟ ଅନନ୍ତାକୁ ଗୋଟେ ରଜ ଆଣିଦବ। ଆଉ ଦର୍ଶକଙ୍କ ଆଶୀର୍ବାଦ, ଦର୍ଶକଙ୍କର ୱାର୍ଡ ଅଫ୍ ମାଉଥରେ ଏଇ ସିନେମା ନିଶ୍ଚିତ ଭାବେ ବହୁତ ଭଲ ଚାଲିବ ବୋଲି ଦୃଢ଼ ବିଶ୍ୱାସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।